ଆସନ୍ତାକାଲି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସାଇନି। କ୍ୟାବିନେଟ୍ରେ 10 ଜଣ ସ୍ଥାନ ପାଇବା ସମ୍ଭାବନା। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସାମିଲ ହେବାକୁ ଚଣ୍ଡିଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁପ୍ରିମକୋର୍ଟରେ ନ୍ୟାୟଦେବୀଙ୍କ ନୂଆ ମୂର୍ତ୍ତି, ଆଖିରୁ ହଟିଲା ପଟି, ହାତରେ ତଲୱାର ବଦଳରେ ରହିଛି ସମ୍ବିଧାନର ପୁସ୍ତକ। ଅର୍ଡର ଦେଇ ମୂର୍ତ୍ତି ବନାଇଛନ୍ତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ 3% ବଢ଼ିଲା ମହଙ୍ଗା ଭତ୍ତା, ରବି ଫସଲର ଏମ୍ଏସ୍ପିରେ ବୃଦ୍ଧି। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଏବଂ ସିଂହଦ୍ୱାର ଛଡ଼ା ଅନ୍ୟ 3 ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଭକ୍ତଙ୍କ ସହଯୋଗ କାମନା କଲା ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖରୁ ଲାଗୁ ହେବ କଟକଣା। ହବିଷ୍ୟାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି। 5 କୋଟିରୁ ଅଧିକ ଟଙ୍କା ହେରଫେର ଅଭିଯୋଗରେ ପିଓ ଗିରଫ। ବିଡିଓଙ୍କ ଅଭିଯୋଗ ପରେ ପିଓ କିଶୋର ପୋଢ଼ଙ୍କୁ ଉଠାଇଲା ବଲାଙ୍ଗୀର ଜିଲ୍ଲା ଆଗଲପୁର ପୋଲିସ। ସରକାରୀ ଯୋଜନାରେ ରହିଥିବା ଖର୍ଚ୍ଚର ହିସାବ ଦେଇପାରୁନାହାନ୍ତି ପିଓ। କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା, ଦେବୀଙ୍କ ଆବାହନ ପରେ ଚଳଚଞ୍ଚଳ ଢେଙ୍କାନାଳ ସହର। ସହରରେ ଶୋଭା ପାଉଛି 38ଟି ମେଢ଼। କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି ଗଜଲକ୍ଷ୍ମୀ ପୂଜା।